ମୁଁ ପୁଲିସଙ୍କ ଉପରେ ମୁଁ ଭରସା ରଖିଛି, କାରଣ ଯେଉଁ ସାର୍ ଆସିଥିଲେ, ଯେଉଁ ଟିମ୍ ଆସିଥିଲା, ପାରଳାଖେମୁଣ୍ଡିରୁ ଯେଉଁ ଟିମ୍ ଆସିଥିଲା, ମୁଁ ତାଙ୍କ ସହିତ କଥା ହେଇଥିଲି। ସେ କହିଥିଲେ ଯେ ଆମେ ଆପଣଙ୍କ ଘରେ ପଚରା ପଚରି କରିକି ଆମେ ଯିବୁ, ଯେଉଁ ଝିଅର ଘରେ ତାକୁ ବି ପଚରା ପଚରି କରିବେ। ସମସ୍ତଙ୍କୁ ପଚାରି ସାରିଲା ପରେ ସେମାନେ ପାରଳାଖେମୁଣ୍ଡି ଯିବେ ଏବଂ ପାରଳାଖେମୁଣ୍ଡିରେ ତାଙ୍କର କ'ଣ କେସ୍ ଷ୍ଟଡି କରିବେ ଏବଂ ସେମାନେ ନିଶ୍ଚିତ ଭାବେ ଡିଏଫ୍ଓଙ୍କୁ ଡାକିକି ପଚରା ପଚରି କରିବେ। ତାପରେ ସେମାନେ ଆନାଲିସିସ୍ କରିବେ, ଯେଉଁ ରେକର୍ଡ଼ିଂ ସବୁ, ମାନେ ଯେଉଁ ମୋବାଇଲ ସିଜ୍ କରିଛନ୍ତି, ସେ ମୋବାଇଲର ଡିଟେଲ୍ସ ସେମାନେ ବାହାର କରିବେ। ଡିଟେଲ୍ ଇନଭେଷ୍ଟିଗେସନ୍ କରିକି ଆମେ କ'ଣ କହୁଛୁ, ସେମାନେ ତା'ର ଉତ୍ତରରେ ତାକୁ କ'ଣ ଡିଫେଣ୍ଡ କରୁଛନ୍ତି, ସେଇ ହିସାବରେ ସେ ଆଗେଇବେ ବୋଲି ମୁଁ ଭାବୁଛି। ତାପରେ କାଲି ତ ଆପଣ ତ ଜାଣିଛନ୍ତି ଯେ ଗୋଟେ 3 ଜଣିଆ କି 4 ଜଣିଆ ଟିମ୍ କ୍ରାଇମବ୍ରାଞ୍ଚ ଗୋଟେ ଗଠନ କରିକି ଗଭର୍ଣ୍ଣମେଣ୍ଟ ୟା ଭିତରେ ତାଙ୍କୁ ସହାୟତା କରିବା ପାଇଁ ପଠେଇଛି। ତ ମୁଁ ତ ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କହିପାରିନି, କାରଣ ମୋର ଫାଇନାଲ୍ ଜିନିଷ ହେଲା ଆମକୁ ନ୍ୟାୟ ଦରକାର। ମୋ ଭାଇ କେମିତି ମରିଛି? ଆମେ ସାଢ଼େ ମାନେ 600 700 କିଲୋମିଟର ଦୂରରେ ଆମେ ରହୁଛୁ। ମୋ ଭାଇ ସେଠି ତା ସ୍ତ୍ରୀ ସହିତ ଥିଲା, ସେଠି ରୋଷେଇ କରୁଥିଲା, ଡିଏଫ୍ଓ ପାଖରେ ଯାଇକି ଜଏନ୍ କରିଥିଲା। ତ ଆମେ ଚାହୁଁଛୁ ଯେ ମୋ ଭାଇ କେମିତି ମଲା ତାକୁ ଆମେ ଜାଣିବା ଦରକାର। ଆମେ ଗାର୍ଡ଼ିଆନ୍ ହିସାବରେ ଆମେ ଜାଣିବା ଦରକାର ଯେ ମୋ ଭାଇ କେମିତି ମଲା, ଆଉ ଯିଏ ମାରିଛି ସେ ଦୋଷୀ ଆଉ ସିଏ ଦଣ୍ଡ ପାଇବା ଜରୁରୀ। ପୁଲିସ ଏପର୍ଯ୍ୟନ୍ତ ଆମକୁ କିଛି ଫୋନ୍ କରିନାହାନ୍ତି ଏଠୁ ଗଲା ପରେ।